ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ନ୍ୟୁ ଅପଡ଼େଟ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଏବଂ ଆପଣମାନଙ୍କୁ ଆଜି ପାରାମେଡ଼ିକାଲ କୋର୍ସ ଓଟି ଟେକ୍ନିସିଆନ୍ ବିଷୟରେ ଆପଣମାନଙ୍କୁ କିଛି ବତେଇବାକୁ ଯାଉଛି ବା ଆପଣଙ୍କ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ ଦେବାକୁ ଯାଉଛି ଓଟି ଟେକ୍ନିସିଆନ୍ ବିଷୟରେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ଆମେ ଜାଣିପାରିବା ଓଟି ଟେକ୍ନିସିଆନ୍ ଯେଉଁ ଅଛି କୋର୍ସଟା, ଠିକ୍ ଅଛି। ଆପଣଙ୍କର ପାରାମେଡ଼ିକାଲ କୋର୍ସ ଯଦି ଆମେ ଦେଖିବା, ଗଭର୍ଣ୍ଣମେଣ୍ଟରେ ହେଉ ବା ପ୍ରାଇଭେଟରେ, ଆପଣଙ୍କ ସାର୍ଟିଫାଏଡ଼୍ କୋର୍ସ ଗୁଡ଼ାକ ଅଛି। ଆପଣଙ୍କ ଟୋଟାଲ୍ କୋର୍ସ ଅଛି, ଆପଣଙ୍କ ପାରାମେଡ଼ିକାଲ କୋର୍ସ 27ଟା କୋର୍ସ ଅଛି। ସେଥିମଧ୍ୟରୁ ଆପଣଙ୍କର ଓଟି ଟେକ୍ନିସିଆନ୍ ଗୋଟେ ବର୍ଷର କୋର୍ସ ଅଟେ। ଦେଖନ୍ତୁ, ଏଠି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଓଟି ଟେକ୍ନିସିଆନ୍ ଯେଉଁ ଅଛି, ଠିକ୍ ଅଛି, ଓଟି ଟେକ୍ନିସିଆନ୍ ଦେଖନ୍ତୁ, ଏଇଟା ଓଟି ଆପଣଙ୍କର ଯେଉଁ ରହିଲା OT technician, OT technician 1 ଇୟର୍ର course ଅଟେ। ଠିକ୍ ଅଛି। ସାର୍ଟିଫାଏଡ଼୍ ଓଟି ଟେକ୍ନିସିଆନ୍। ବହୁତ ଗୁଡ଼ିଏ ପିଲା ମୋତେ କୋଶ୍ଚିନ୍ କରୁଥିଲେ କି ମୋତେ ଓଟି ଟେକ୍ନିସିଆନ୍ ବିଷୟରେ ଡିଟେଲ୍ସ ଆଣନ୍ତୁ। ଠିକ୍ ଅଛି। କାହିଁକିନା ଦେଖନ୍ତୁ, ଏଠି ଓଟି ଟେକ୍ନିସିଆନ୍ ବିଷୟରେ ଯଦି ଜାଣିବା, ତାହେଲେ ଓଟି ଟେକ୍ନିସିଆନ୍ ଗୋଟେ 1 ଇୟର୍ର କୋର୍ସ ଅଟେ। ଏଇଟା ସାର୍ଟିଫାଏଡ଼୍ କୋର୍ସ ଅଟେ। ଠିକ୍ ଅଛି। କମ୍ ସମୟ ଭିତରେ ଆପଣ କିପରି ନିଜକୁ ଗଢ଼ି ତୋଳିବେ ବା କୌଣସି ଜାଗାରେ ଜବ୍ କରିପାରିବେ, ସେଇ ପ୍ରତି ଦୃଷ୍ଟି ଦେବା ପାଇଁ ଏଇ ସାର୍ଟିଫାଏଡ଼୍ କୋର୍ସ ଗୁଡ଼ାକ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ହେଉ ବା ପ୍ରାଇଭେଟରେ ହେଉ ରେଡ଼ି କରାହେଇଛି, ଯାହାକି ଆପଣମାନଙ୍କୁ ସହାୟକ ହେବ କି କମ୍ ସମୟ ଭିତରେ ଆପଣ କିପରି ଜବ୍ରେ ଲାଗିପାରିବେ ବା ଆପଣ କୌଣସି ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଲେ ବି ଆପଣ ଜବ୍ କରିପାରିବେ। ଦେଖନ୍ତୁ, ଯଦି ଆମେ ଦେଖିବା ଓଟି ଟେକ୍ନିସିଆନ୍ କରିବା ପାଇଁ ଆମକୁ କ'ଣ କ୍ୱାଲିଫିକେସନ୍ ଥିବା କଥା, ଠିକ୍ ଅଛି, ତାହେଲେ ଏଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଏଠି ଓଟି ଟେକ୍ନିସିଆନ୍ ଯେଉଁ କୋର୍ସ ଅଛି, ଠିକ୍ ଅଛି, ଓଟି ଟେକ୍ନିସିଆନ୍ ବା ସାର୍ଟିଫାଏଡ଼୍ ଓଟି ଟେକ୍ନିସିଆନ୍, ଯେଉଁ ସାର୍ଟିଫାଏଡ଼୍ ଓଟି ଟେକ୍ନିସିଆନ୍ ରହିଲା, ଦେଖନ୍ତୁ, ଏଠି ସାର୍ଟିଫାଏଡ଼୍ ଓଟି ଟେକ୍ନିସିଆନ୍ କୋର୍ସ ପାଇଁ ଆପଣଙ୍କୁ 1 ଇୟର୍ କୋର୍ସ ଅଟେ। ଏବଂ କେଉଁ ପିଲାମାନେ କରିପାରିବେ? ଯେଉଁ ପିଲାମାନଙ୍କ ଆପଣଙ୍କର ଯେଉଁ ପିଲାମାନେ +2 ସାଇନ୍ସରେ ପାସ୍ କରିଥିବେ, ଠିକ୍ ଅଛି, ଯେଉଁ ପିଲାମାନେ +2 ସାଇନ୍ସରେ ପାସ୍ କରିଥିବେ ଏବଂ ତାଙ୍କର ଦେଖନ୍ତୁ, ଏଠି ତାଙ୍କର ଯଦି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବା ମ୍ୟାଥ୍ ଥିବା ବା PCB ବା PCM ଯଦି ଥିବ, ସେମାନେ ଆପଣ ଓଟି ଟେକ୍ନିସିଆନ୍ କୋର୍ସ କରିପାରିବେ। ଠିକ୍ ଅଛି। ତାହେଲେ ଓଟି ଟେକ୍ନିସିଆନ୍ କରିବା ପାଇଁ ହେଲେ ଆମେ କେଉଁ ଜାଗାରେ ଆପ୍ଲାଏ କରିବା? ଠିକ୍ ଅଛି। କାହିଁକିନା ଦେଖନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଓଟି ଟେକ୍ନିସିଆନ୍ କୋର୍ସ ଆଡ଼ମିସନ୍ ପାଇଁ ଅଲରେଡ଼ି ଫର୍ମ ଫିଲ୍ଅପ୍ ସରିଯାଇଛି। ଆଉ ଯେଉଁମାନେ ଜାଣିପାରିନାହାନ୍ତି ଫର୍ମ ଫିଲ୍ଅପ୍ ସରିଯାଇଛି କହିକି, ସେମାନେ ପ୍ରାଇଭେଟରେ ମଧ୍ୟ ଯାଇକି ଆଡ଼ମିସନ୍ କରିପାରିବେ, ଯେଉଁ ଦ୍ୱାରା କି ଆପଣ ଗୋଟିଏ ବର୍ଷର କୋର୍ସକୁ ଆପଣ ପଢ଼ିପାରିବେ। ଦେଖନ୍ତୁ, ଏଠି ଯଦି ଆମେ କୋର୍ସକୁ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହିଁବା, ତାହେଲେ ଏଠି ଆପଣଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ଆପଣଙ୍କୁ ଟୋଟାଲ୍ ସବୁ ଜିନିଷ ଦିଆଯାଇଛି, ଯେଉଁ ବିଷୟରେ କି ଆପଣ ଜାଣିପାରିବେ ଆପଣ ଓଟି ଟେକ୍ନିସିଆନ୍ କ'ଣ, ଆପଣ କେତେ ବର୍ଷର କୋର୍ସ। କାହିଁକିନା ମୁଁ ଆପଣଙ୍କୁ ଆଗରୁ ଜଣାଇ ଦେଇଛି, ଓଟି ଟେକ୍ନିସିଆନ୍ 1 ଇୟର୍ର କୋର୍ସ ଅଟେ ଏବଂ +2 ସାଇନ୍ସ ଥିବା କଥା। PCB ହେଲେ ବି ଚଳିବ ବା PCM ହେଲେ ମଧ୍ୟ ଚଳିବ। ଠିକ୍ ଅଛି। ଗଭର୍ଣ୍ଣମେଣ୍ଟରେ ଆମେ ଦେଖନ୍ତୁ, ଏବେ ଯଦି ଏଠି ଏବେ ଆପଣ ଦେଖିବା ଗଭର୍ଣ୍ଣମେଣ୍ଟରେ ଆମେ, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟରେ ଆମେ ଦେଖନ୍ତୁ କିପରି ଗଭର୍ଣ୍ଣମେଣ୍ଟରେ ଯେଉଁ ପିଲାମାନେ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟରେ ଯେଉଁ ପିଲାମାନେ ଚାହୁଁଛନ୍ତି କରିବା ପାଇଁ, ସେମାନେ ଏଠି ଗଭର୍ଣ୍ଣମେଣ୍ଟରେ କରିପାରିବେ ବା ପ୍ରାଇଭେଟରେ ମଧ୍ୟ କେଉଁ ଜାଗାରେ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରାଇଭେଟରେ ମଧ୍ୟ ସେମାନେ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଓଟି ଟେକ୍ନିସିଆନ୍ ଆପଣଙ୍କ SCB medical college କଟକରେ ଅଛି, MKCG ବ୍ରହ୍ମପୁରରେ ଅଛି, ଭିମସାର ବୁର୍ଲାରେ ମଧ୍ୟ ଅଛି ଏବଂ PRM MCH ବାରିପଦାରେ ମଧ୍ୟ ଅଛି, ବଲାଙ୍ଗୀରରେ ମଧ୍ୟ ହେଡ଼କ୍ୱାର୍ଟରରେ ଅଛି, କୋରାପୁଟ ହେଲା, ଆପଣଙ୍କ ବାଲେଶ୍ୱର ହେଲା, ଆଚାର୍ଯ୍ୟ ହରିହର କଲେଜ କଟକରେ ମଧ୍ୟ ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଓଟି ଟେକ୍ନିସିଆନ୍ କୋର୍ସ ଅଛି ଏବଂ ପ୍ରାଇଭେଟରେ ମଧ୍ୟ ବହୁ ଜାଗାରେ ଆପଣଙ୍କ ଓଟି ଟେକ୍ନିସିଆନ୍ ବା ସାର୍ଟିଫାଏଡ଼୍ ଓଟି ଆସିଷ୍ଟାଣ୍ଟ କୋର୍ସଟା ଅଛି, ଯାହାଦ୍ୱାରା କି ଆପଣ ସର୍ଟ ଟାଇମ୍ରେ କୌଣସି ଆପଣ ଓଟି ଟେକ୍ନିସିଆନ୍ ଗଭର୍ଣ୍ଣମେଣ୍ଟରେ ବି ବହୁତ ଗୁଡ଼ିଏ ପୋଷ୍ଟ ବାହାରୁଛି ଏବଂ ପ୍ରାଇଭେଟରେ ମଧ୍ୟ ବହୁତ ଗୁଡ଼ିଏ କୋର୍ସ, ଯେଉଁ କଲେଜ ଗୁଡ଼ାକରେ ଆପଣ ଟିଚିଂ ପ୍ରଫେସନ୍କୁ ଯାଇପାରିବେ ବା ଆପଣ ପ୍ରାଇଭେଟରେ କେଉଁ ଭଲ ହସ୍ପିଟାଲକୁ ମଧ୍ୟ ଯାଇପାରିବେ। ଦେଖନ୍ତୁ, ଯଦି ଆମେ ଯିବା, ବହୁତ ଭଲ ଓଡ଼ିଶାରେ ମଧ୍ୟ ବହୁତ ଭଲ ଭଲ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକ ଅଛି, ଯେଉଁ ଜାଗାରେ କି ଆପଣଙ୍କୁ ଷ୍ଟାର୍ଟିଂ ସାଲେରୀ 20,000 ଟଙ୍କାରୁ ଧରିକି 25,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ସାଲେରୀ ଅଛି। ସେଇଭଳି ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆପଣଙ୍କ ସେଇ ପରିମାଣରେ ଆପଣଙ୍କୁ ପ୍ରାଇଭେଟ୍, ସରି, ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆପଣଙ୍କୁ ସାଲେରୀ ମିଳିବ। ଠିକ୍ ଅଛି। ଯଦି ଆପଣ ଚଏସ୍ କରିଛନ୍ତି କମ୍ ସମୟ ଭିତରେ ଆପଣ କିପରି ଗୋଟେ ଭଲ କୋର୍ସ କରିକି ଆପଣ ଗଭର୍ଣ୍ଣମେଣ୍ଟରେ ହେଉ ବା ପ୍ରାଇଭେଟ୍ରେ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସହାୟକ ହେବ ଏଇ ଓଟି ଟେକ୍ନିସିଆନ୍ କୋର୍ସଟି, ଯାହାଫଳରେ କି ଆପଣ ଆଗକୁ ବଢ଼ିପାରିବେ। ଯେଉଁ ପିଲାମାନେ GNM କରିକି ଅଛନ୍ତି ବା ଆପଣଙ୍କ DMLT course କରିକି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ୱାନ୍ ଇୟର୍ ନିଜର କୋର୍ସକୁ ବା ଆପଣଙ୍କ କ୍ୱାଲିଫିକେସନ୍କୁ ଆଗକୁ ନେବାକୁ ଯାଇକି ଆପଣ ଓଟି ଟେକ୍ନିସିଆନ୍ କୋର୍ସ ମଧ୍ୟ କରିପାରିବେ। ଯେଉଁମାନେ କି ଆପଣ ସାଇନ୍ସରେ, ଆପଣଙ୍କୁ +2 ସାଇନ୍ସରେ ପାସ୍ କରିକି ଅଛନ୍ତି ବା DMLT course କରିକି ଅଛନ୍ତି, ସେମାନେ ଓଟି ଟେକ୍ନିସିଆନ୍ ମଧ୍ୟ କରିପାରିବେ। ଆଉ ଯେହେତୁ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ସିଟ୍ ଅଛି, ଆପଣ ଗଭର୍ଣ୍ଣମେଣ୍ଟରେ ଯଦି ଆପ୍ଲାଏ କରିବେ ତାହେଲେ କମ୍ ପଇସାରେ ହେଇପାରିବ। କିନ୍ତୁ ପ୍ରାଇଭେଟ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଟିକେ ପଇସା ଖର୍ଚ୍ଚ ଅଧିକ କରିବାକୁ ପଡ଼ିଥାଏ ଏବଂ ତାହା ମଧ୍ୟ ଆପଣ ବୁଝି ନିଅନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟରେ ଅଲରେଡ଼ି ଆପଣଙ୍କର ଏଇ ବର୍ଷ 24-25 ସେସନ୍ରେ ଆପଣଙ୍କ ଫର୍ମ ଫିଲ୍ଅପ୍ ସରିଯାଇଛି ଆଉ ଫର୍ମ ଫିଲ୍ଅପ୍ ପାଇଁ ଟାଇମ୍ ନାହିଁ। କିନ୍ତୁ ଯଦି ପ୍ରାଇଭେଟ୍ କେହି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ପ୍ରାଇଭେଟ୍ରେ କରିପାରିବେ। ଯଦି ଓଟି ଟେକ୍ନିସିଆନ୍ ବିଷୟରେ ଯଦି ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ମେସେଜ୍ କରନ୍ତୁ, ମୁଁ ଅପଡ଼େଟ୍ ଆଣିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।